ନମସ୍କାର, ଆକାଶବାଣୀ କଟକ। ସକାଳର ଆଞ୍ଚଳିକ ସମ୍ବାଦ ସହିତ ମୁଁ ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। 5Tର ମୂଳମନ୍ତ୍ରକୁ ଆଧାର କରି ମମତା ହିତାଧିକାରୀଙ୍କ ପଞ୍ଜୀକରଣ ଏବଂ ସଠିକ୍ ସମୟରେ ପ୍ରାପ୍ୟ ରାଶି ପ୍ରଦାନ ପାଇଁ ଇ ମମତା 2.0 ଏକ ମୋବାଇଲ୍ ଆପ୍ ଆରମ୍ଭ କରାଯାଇଛି। କୋଭିଡ-19ରେ ମୃତ୍ୟୁବରଣ କରିଥିବା ପିତାମାତାଙ୍କ ଅନାଥ ପିଲାମାନଙ୍କ ପାଇଁ ଆଶୀର୍ବାଦ ଯୋଜନାରେ ବିଶେଷ ଯତ୍ନ ନିଆଯାଉଛି। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ଠିକ୍ ସମୟରେ ଭତ୍ତା ପ୍ରଦାନ କରିବା ପାଇଁ ବିଭାଗ ପକ୍ଷରୁ ଇ ମାନଦେୟ ପୋର୍ଟାଲ ବିକଶିତ କରାଯାଇଛି। 2022 ନଭେମ୍ବର ମାସରୁ ରାଜ୍ୟର ସମସ୍ତ ଜିଲ୍ଲାରେ ପୂର୍ଣ୍ଣ ଆହାର ବା ଗୋଷ୍ଠୀଭିତ୍ତିକ କୁପୋଷଣକୁ ଦୂର କରିବା ପାଇଁ କାର୍ଯ୍ୟକାରୀ କରାଯାଉଛି ବୋଲି ବୈଠକରେ ସୂଚନା ଦିଆଯାଇଥିଲା। ଭୁବନେଶ୍ୱରରେ ତିନିଟି ବିଶ୍ୱସ୍ତରୀୟ ତଥା ଅତ୍ୟାଧୁନିକ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଉଦ୍ଘାଟନ କରିଛନ୍ତି। ରାଜଧାନୀ କେନ୍ଦ୍ରରେ ଅବସ୍ଥିତ ଏହି ତିନିଟି କେନ୍ଦ୍ର ହେଉଛି ଓଡ଼ିଶା ଫୁଟବଲ ଏକାଡେମୀ, ଭୁବନେଶ୍ୱର ଫୁଟବଲ ଏକାଡେମୀ ଏବଂ କ୍ୟାପିଟାଲ ଫୁଟବଲ ଏରିନା। ଏହି ଐତିହାସିକ ଭିତ୍ତିଭୂମି ନିର୍ମାଣ ପାଇଁ 90 କୋଟି ଅର୍ଥ ଖର୍ଚ୍ଚ ହୋଇଛି। ଏହି ତିନିଟି କେନ୍ଦ୍ରକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ବେଶ୍ ଆନନ୍ଦ ଓ ଗୌରବ ଅନୁଭବ କରୁଛନ୍ତି ବୋଲି କହିଥିଲେ। ଫୁଟବଲ ପ୍ରତିଭାଗୁଡ଼ିକର ଚିହ୍ନଟ ଓ ବିକାଶ ଦିଗରେ ଏହା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ସହ ରାଜ୍ୟ ଫୁଟବଲ ବ୍ୟବସ୍ଥା ତଥା ପରିବେଶକୁ ଆହୁରି ଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ କ୍ରୀଡ଼ା ବିଷୟବସ୍ତୁ ସ୍ଥାନ ପାଇବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାପରେ ଏହି କ୍ରୀଡ଼ା ବିଷୟବସ୍ତୁକୁ ବାଧ୍ୟତାମୂଳକ କରାଯିବାକୁ ଯୋଜନା ରହିଛି। ରାଜ୍ୟରେ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ପାଠପଢ଼ା ସହ କ୍ରୀଡ଼ା କ୍ଷେତ୍ରରେ ଆଗୁଆ ହେବା ପାଇଁ, ଏପରିକି ଅଲିମ୍ପିକ୍ ପ୍ରସ୍ତୁତି ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ଯୋଜନା ପ୍ରଣୟନ କରାଯାଇଛି। ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ସହ ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିବା ବେଳେ ରାଜ୍ୟର 250ଟି ବିଦ୍ୟାଳୟର ପ୍ରାୟ 1.5 ଲକ୍ଷ ପିଲା ଅଲିମ୍ପିକ୍ ଶିକ୍ଷା ମୂଲ୍ୟବୋଧ ଯୋଜନାରେ ଭାଗ ନେଉଛନ୍ତି। ସୂଚନାଯୋଗ୍ୟ, କ୍ରୀଡ଼ା ଓ ଯୁବସେବା ବିଭାଗର ଇସ୍ତାହାର ପ୍ରତିଶ୍ରୁତି ଓ ଗତ 4 ବର୍ଷର ଅଗ୍ରଗତି ସମ୍ପର୍କରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ଚଳିତ ବର୍ଷ ବିଜ୍ଞାନରେ ପାସ୍ ହାର 84.93% ରହିଥିବା ବେଳେ ବାଣିଜ୍ୟରେ 81.12% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରୀଙ୍କ ପାସ୍ ହାର 85.67% ଓ ଛାତ୍ରଙ୍କ ପାସ୍ ହାର 84.28% ରହିଛି। ଚଳିତ ବର୍ଷ ବିଜ୍ଞାନରେ 93,734 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 78,938 ଜଣ ପାସ୍ ହୋଇଛନ୍ତି। ସେହିପରି ବାଣିଜ୍ୟରେ ମୋଟ 24,082 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ଭିତରୁ 19,536 ଜଣ ପାସ୍ କରିଛନ୍ତି। ବାଣିଜ୍ୟରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି। କଟକ ସହରର କେଶରପୁର ଗମ୍ଭାଡ଼ିଆଠାରେ ନିର୍ମାଣାଧୀନ ବକ୍ସ ଡ୍ରେନ୍ ପାଇପ୍ରେ ଖସି ଜନୈକା ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଗତକାଲି ନିଗମ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଜାଇକା, ପୂର୍ତ୍ତ ବିଭାଗ ସମେତ ସିଏମ୍ସିର ବହୁ ବରିଷ୍ଠ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣଙ୍କ ନେତୃତ୍ୱରେ ଏହି ଘଟଣାର ତଦନ୍ତ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ଘଟଣାରେ ମହାନଗର ନିଗମର ଦୁଇ ସହକାରୀ ଯନ୍ତ୍ରୀଙ୍କୁ ନଗର ଉନ୍ନୟନ ବିଭାଗ ନିଲମ୍ବିତ କରିଥିବା ସୂଚନା ମିଳିଛି। ଏଥିସହ ଡ୍ରେନ୍ ଓ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଏସ୍ଓପି ପ୍ରସ୍ତୁତ କରାଯାଇଛି। 3 ଦିନ ମଧ୍ୟରେ ଡ୍ରେନ୍ ପାର୍ଶ୍ୱରୁ ସର୍ବସାଧାରଣଙ୍କ ସଚେତନତା ପାଇଁ ସୂଚନା ଫଳକ ଲଗାଇବାକୁ ମେୟର ଶ୍ରୀ ସିଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମୃତ ଛାତ୍ରୀଙ୍କ ପରିବାରକୁ ସିଏମ୍ସି ପକ୍ଷରୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତାଳଚେର ସମ୍ବଲପୁର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦୋହରୀକରଣ ରେଳ ପ୍ରକଳ୍ପ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ପ୍ରକଳ୍ପର ପ୍ରାୟ 96%ରୁ ଅଧିକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ସୂଚନା ମିଳିଛି। ଦକ୍ଷିଣ ପୂର୍ବ ରେଳ ନିରାପତ୍ତା କମିଶନର ଏଏମ୍ ଚୌଧୁରୀ ଏହି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଗତକାଲି ସମୀକ୍ଷା କରିଛନ୍ତି। ମାନେଶ୍ୱର ଏବଂ ସମ୍ବଲପୁର ସିଟି ଷ୍ଟେସନ ମଧ୍ୟରେ 9 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଦୋହରୀକରଣ ରେଳ ଲାଇନ୍କୁ ନିରୀକ୍ଷଣ କରିବା ଅବସରରେ ଉଭୟ ପଣ୍ୟ ପରିବହନ ଏବଂ ଯାତ୍ରୀ ପରିବହନ ପାଇଁ କାର୍ଯ୍ୟକ୍ଷମ କରାଯାଇଛି ବୋଲି ଶ୍ରୀ ଚୌଧୁରୀ ସୂଚନା ଦେଇଛନ୍ତି। ପାଣିପାଗ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମପ୍ରବାହ ସହିତ କାଳବୈଶାଖୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 15ଟି ସହରର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ଜଣାପଡ଼ିଛି। 42.8 ଡିଗ୍ରୀ ସହ ସମ୍ବଲପୁର ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଚିହ୍ନଟ ହୋଇଥିଲା। ଅନ୍ୟପକ୍ଷରେ ଆଜି ରାଜ୍ୟର ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼ ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଏହି ନଅଟି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି।